ଆଜି ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା। ପରମ୍ପରା ଅନୁସାରେ ଆଜିର ଦିନରେ ନଦୀ, ପୋଖରୀ, ସମୁଦ୍ରରେ ବୋଇତ ବନ୍ଦାଣ କରାଯାଇଥାଏ। ସେହି ପରମ୍ପରାକୁ ଉଜ୍ଜୀବିତ କରି ରଖିବାକୁ ବାଲେଶ୍ୱରର ବିଭିନ୍ନ ନଦୀଘାଟ ଓ ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ବାଲେଶ୍ୱର ସହର ବୁଢ଼ାବଳଙ୍ଗ ନଦୀ ବାଲିଘାଟ ନିକଟରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ସାଧବ ପୁଅମାନେ ବଣିଜ କରିବାକୁ ଯାଆନ୍ତି ଏଇ କାର୍ତ୍ତିକ ମାସ, ଆଉ ଏଇଟା ଧର୍ମ ମାସ। ଆମର ପରମ୍ପରା ଅନୁଯାୟୀ ସେମାନେ ବଣିଜ କରିବାକୁ ଯାଆନ୍ତି, ବିଦେଶରୁ ବଣିଜ କରିକି ଆସି ଫେରନ୍ତି। ଏଇଭଳିଆ ପରମ୍ପରାକୁ ନେଇକି ସାଧବ ମାନେ ଏଇ ବୋଇତ ବନ୍ଦାଣ କରିବାକୁ ଆସନ୍ତି ଏଇ କାର୍ତ୍ତିକ ମାସ, ସେମାନେ ଯେତେବେଳେ ଫେରନ୍ତି।
ପଞ୍ଚକ 5 ଦିନ ଲାଷ୍ଟ ଯେଉଁ ଥାଉ, ମାନେ ପାଞ୍ଚଟା ଦଉ, ବାଲୁକା ଦେଇକି ଆମେ ଏଟାକୁ ସମ୍ପୂର୍ଣ୍ଣ କରିଥାଉ। ନଈରେ ଆମେ ସେଇ ଯେଉଁ ପୂଜା କରିଥାଉ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଗୋଟେ ବୋଇତ ନେଇକି ସେଥିରେ ଚାଉଳ, ଗୁଆ ସବୁ ଦେଇକି ଆମେ ତାକୁ ଭସେଇ ଦଉ। କାହିଁକିନା ଆମେ ଚାହୁଁ କି ଆମେ ଯେତିକି ପାପ ବି ଅର୍ଜନ କରିଛୁ, ଏଇ ପୁଣ୍ୟ କରିବା ପାଇଁ ଲାଷ୍ଟ ଦିନ ଆମେ ଏଇଟାକୁ ଭସେଇକି ଠାକୁରଙ୍କ ପାଖରେ ଆଶ୍ରା କରିଦଉ ଯେ ଯାହାର ବି ଆମ ଭୁଲ ହେଇଛି, ଆମକୁ କ୍ଷମା କରିଦିଅନ୍ତୁ।
ଏଠି ବାଲୁକା ଦେଲେ, ବାଲୁକା ଦେଇ ପୂଜା ପଞ୍ଚଗୁଣ୍ଡି ପକେଇ ପୂଜା କଲେ, ଭୋଗ ଦିଆହେଲା। ତାପରେ ଡଙ୍ଗାକୁ ପୂଜାପୂଜି କରିକି ଭସେଇଲୁ।